ଖୁବ୍ ଶୀଘ୍ର 2ରୁ 18 ବର୍ଷ ବୟସର ପିଲାଙ୍କୁ ଟିକାକରଣ ଆରମ୍ଭ କରାଯିବ। ଏନେଇ ଏକ ସଂକେତ ମିଳିଛି, ଯେତେବେଳେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍କୁ ବ୍ୟବହାର କରିବା ପାଇଁ ବୈଷୟିକ କମିଟି ସୁପାରିଶ କରିଛି। କ୍ଲିନିକାଲ ଟ୍ରାଏଲର ତଥ୍ୟକୁ ଭାରତ ବାୟୋଟେକ୍ ପକ୍ଷରୁ ଦିଆଯିବା ପରେ Central Drug Standard Control Organisation ପକ୍ଷରୁ ଏହାକୁ ଏକ ଏକ୍ସପର୍ଟ କମିଟି ଅନୁଧ୍ୟାନ କରିଥିଲେ। ଏଥିରୁ ଏକ ସକାରାତ୍ମକ ସୂଚନା ଆସିଥିବା ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ପ୍ରତିକ୍ରିୟା ଅନୁସାରେ ବିଶ୍ୱରେ ପ୍ରଥମ ଥର 2ରୁ 18 ବର୍ଷ ବର୍ଗ ପିଲାଙ୍କ ପାଇଁ ଟିକାର ଏକ ଅନୁକୂଳ ବାତାବରଣ ସୃଷ୍ଟି କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ଅନୁମତି ହାସଲ କରିବା ଉପରେ ନଜର ରହିବ। ଖୁବ୍ ଶୀଘ୍ର ଏହା ଛୁଆଙ୍କ ଶରୀରରେ ପ୍ରୟୋଗ କରାଯିବ ବୋଲି କମ୍ପାନୀ ଆଶାବ୍ୟକ୍ତ କରିଛି। ବଡ଼ କଥା ହେଉଛି, ବୈଷୟିକ କମିଟିର ସୁପାରିଶ ସତ୍ତ୍ୱେ ମଧ୍ୟ ଏହାକୁ ଛୁଆଙ୍କ ଶରୀରରେ ଏବେ ପ୍ରୟୋଗ କରାଯିବ ନାହିଁ। ଏଥିପାଇଁ ଡିସିଜିଆଇର ଚୂଡ଼ାନ୍ତ ଅନୁମତି ଆବଶ୍ୟକ। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ମନ୍ତ୍ରାଳୟର କହିବା ଅନୁସାରେ କୋଭାକ୍ସିନ୍ ଟିକାକୁ ଡିସିଜିଆଇର ଅନୁମତି ଦିଆଯାଏ ନାହିଁ। ସେ କହିଛନ୍ତି ଯେ ଛୋଟ ପିଲାଙ୍କ ପାଇଁ ଟିକା ନେଇ ଏବେ ବି ସମୀକ୍ଷା ଚାଲିଛି। ତେବେ ଛୋଟ ପିଲାଙ୍କ ଟିକାର କ୍ଲିନିକାଲ ପରୀକ୍ଷାର ତଥ୍ୟ ଭାରତ ବାୟୋଟେକ୍ ଦାଖଲ କରିଥିବାର ଖବର ମିଳିଛି। ଭାରତରେ ଏଯାଏଁ ଛୋଟ ପିଲାଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇନଥିବା ବେଳେ ବିଦେଶରେ ଛୋଟ ପିଲାଙ୍କୁ ଟିକା ଦିଆଗଲାଣି। ଆମେରିକା ଓ କ୍ୟୁବାରେ ଛୋଟ ପିଲାଙ୍କୁ ଟିକା ଦିଆଯାଉଛି। ସେହିପରି କାମ୍ବୋଡିଆ, ୟୁଏଇରେ ମଧ୍ୟ ପିଲାଙ୍କୁ ଟିକା ଦିଆଗଲାଣି।
अभी तो इस पे काम चल रहा है, इवैल्यूएशन चल रहा है। जैसा आपने देखा कि इसमें काफ़ी सारे ट्रायल के बाद भी कुछ एक्सपर्ट कमेटी के साथ चर्चा हो, उसके बाद कुछ रिव्यू हो, उसके बाद ये सब होता है। मुझे लगता है कुछ कंफ्यूजन आ रहे हैं सामने। अभी तो इसमें डीसीजीआई का भी अप्रूवल मिला नहीं है। इसमें एक्सपर्ट के डिसीजन लेंगे और उसके बाद ही ये वैक्सीन आएगा। तो ये एक्सपर्ट के साथ डीसीजीआई वो निर्णय करके, चर्चा करके आगे बात बढ़ेगी।
ସେଫ୍ ଆଣ୍ଡ ଇଫେକ୍ଟିଭ୍ ଭ୍ୟାକ୍ସିନ୍ ପିଲାମାନଙ୍କ କେସ୍ରେ ତାଙ୍କର ପ୍ରୁଭ୍ ହେଇଯାଇଥିଲା। ସେମାନେ ସେ ଡାଟା ଗୁଡ଼ା ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଖାଲି ଏକ୍ସପର୍ଟ କମିଟି ତାପରେ ଆନାଲାଇଜ୍ କରିକି ଏବେ ତାଙ୍କ ରେକମେଣ୍ଡେସନ୍ ଦେଇଛନ୍ତି ଯେ ସେଟାକୁ ଆପ୍ରୁଭ୍ କରାଯାଉ ପିଲାମାନଙ୍କ ପାଇଁ, ଯେଉଁଟାକି ଭଲ ନ୍ୟୁଜ୍ ଗୋଟେ। ଆଉ ଯେଉଁଟା ଏକ୍ସପେକ୍ଟେଡ୍ ଥିଲା କି ଯେହେତୁ ଆଡଲ୍ଟମାନଙ୍କ କେସ୍ରେ ଏଟା ବି ସେଫ୍ ଆଣ୍ଡ ଇଫେକ୍ଟିଭ୍, ପିଲାମାନଙ୍କ କେସ୍ରେ ବି ସେଫ୍ ଆଣ୍ଡ ଇଫେକ୍ଟିଭ୍ ଆସିଗଲା।
ପ୍ରଥମ ପ୍ରଶ୍ନ ଥାଏ ଯେ ଏଇଟା ସେଫ୍ ନା ନାହିଁ। ଦ୍ୱିତୀୟ ପ୍ରଶ୍ନ ଥାଏ ଯେ ଏଇଟା ଠିକ୍ରେ କାମ କରୁଛି ନା ନାହିଁ। ପ୍ରଥମ ପ୍ରଶ୍ନର ଉତ୍ତରଟା ଆମେ ପୂର୍ବରୁ ପାଇସାରିଥିଲୁ। ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ଏଇ ଯେଉଁ ଦ୍ୱିତୀୟ ପ୍ରଶ୍ନର ଯେ କେତେ ଇମ୍ୟୁନୋଜେନିସିଟି ଆସୁଛି, ଯେଉଁଟାକି ରୋଗ ଲଢ଼ିବାର ଶକ୍ତି ଆମ ଦେହରେ କେତେ ଉତ୍ପନ୍ନ ହେଉଛି, ତାର ମେଜରମେଣ୍ଟ କରିକି ସେ ଦେଖିଲେ ଯେ ହଁ, ଛୁଆମାନଙ୍କୁ ବି ଆମେ ଦେଇପାରିବା।